ବଡ଼ବଜାର ଥାନା ଅଞ୍ଚଳର ଚାରୋଟି ସ୍ଥାନରୁ ବିପୁଳ ପରିମାଣର ବେଆଇନ ବାଣ ଜବତ ହୋଇଛି। ଏନେଇ ଚାରୋଟି ମାମଲା ରୁଜୁ ହୋଇଥିବା ବେଳେ ବେଆଇନ ବାଣ ବିକ୍ରି କରୁଥିବା ତିନି ଜଣଙ୍କୁ ପୋଲିସ ଗିରଫ କରିଥିବା ବେଳେ ଅନ୍ୟ ଜଣେ ଫେରାର ଥିବା ଜଣାପଡ଼ିଛି। ଗିରଫ ତିନି ଜଣ ହେଲେ ଅଟୋ ଚାଳକ ତଥା ପୁରୁଣା ବ୍ରହ୍ମପୁରର ରବି ଜେନା, ଦୁର୍ବନ୍ଧ ଗ୍ରାମର ତଥା ପାଣିଗ୍ରାହୀ ପେଣ୍ଠ ନିକଟ ଚୈତନ୍ୟ ନଗରର ଶିବ ସାହୁ, ପଣ୍ଡିତ ସାହିର ଏମ୍ ସୂର୍ଯ୍ୟନାରାୟଣ। ଫେରାର ଜଣକ ହେଲେ ରାଜାମା ସାହିର ପୀତାମ୍ବର ସେଠୀ ବୋଲି ଜଣାପଡ଼ିଛି। ସୂଚନା ଅନୁସାରେ ଆଗକୁ ଦୀପାବଳି ସହ ଅନ୍ୟାନ୍ୟ ପର୍ବପର୍ବାଣୀ ରହିଥିବାରୁ କିଛି ଲୋକ ଲକ୍ଷାଧିକ ଟଙ୍କାର ବାଣ ଆଣି ଏକ ଭଡ଼ା ଘରେ ଗଚ୍ଛିତ ରଖିଥିବା କୌଣସି ସୂତ୍ରରୁ ଖବର ପାଇ ବଡ଼ବଜାର ଥାନା ପୋଲିସ ଚାରୋଟି ସ୍ଥାନରେ ଚଢ଼ାଉ କରି ବିଭିନ୍ନ ପ୍ରକାରର ବସ୍ତା ବାଣ ଜବତ କରିଥିବା ଜଣାପଡ଼ିଛି। ତେବେ ବ୍ରହ୍ମପୁର ପୋଲିସ ଜିଲ୍ଲାରେ ଆଜି ଯାଏଁ ମୋଟ ସାତଟି ବେଆଇନ ବାଣ ବିକ୍ରି ମାମଲା ରୁଜୁ ହୋଇଛି। ବଡ଼ବଜାର ଥାନାରେ ଚାରୋଟି ମାମଲା ରୁଜୁ ହୋଇଥିବା ବେଳେ ସଦର ଥାନାରେ ଗୋଟିଏ ଏବଂ ବୈଦ୍ୟନାଥପୁର ଥାନାରେ ଦୁଇଟି ମାମଲା ରୁଜୁ ହୋଇଛି। ଜବତ ହୋଇଥିବା ବାଣର ମୂଲ୍ୟ ପ୍ରାୟ 10 ଲକ୍ଷ ଟଙ୍କା ହେବ ବୋଲି ଜଣାପଡ଼ିଛି। ତେବେ ଏହି ବେଆଇନ ବାଣ କେଉଁଠୁ ଆସୁଛି ତାହା ଜାଣିବାକୁ ଅଧିକ ତଦନ୍ତ ଜାରି ରହିଛି ବୋଲି ଏସ୍ପି ଡାକ୍ତର ସର୍ବଣା ବିବେକ ଏମ୍ କହିଛନ୍ତି। ବ୍ୟୁରୋ ରିପୋର୍ଟ, ବିପ୍ଳବୀ ପରିକ୍ରମା।